ଜାହାଜ ରୁ ଖସିପଡି କ୍ରିୟୁ ସଦସ୍ୟ ନିଖୋଜ ଘଟଣା। ପିଆଇସିଟି ବର୍ଥରୁ ମିଳିଲା ମୃତଦେହ। ମୃତକ କ୍ରିୟୁ ସଦସ୍ୟ ଚାଇନା ନାଗରିକ ଝାଙ୍ଗ ତାଇ ବୋଲି ଜଣାଯାଇଛି। ଜାହାଜ ଲକି ଡ୍ରାଗନ ବର୍ଥ ଛାଡ଼ିବା ବେଳେ ଘଟିଥିଲା ଅଘଟଣ। ଗତ 5 ତାରିଖ ସକାଳୁ ଜାହାଜରୁ ଦୁଇ ନାବିକ ସମୁଦ୍ରକୁ ଖସି ପଡ଼ିଥିଲେ। ତେବେ ସଙ୍ଗେ ସଙ୍ଗେ ଜଣେ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ଜାହାଜଟି ଆମେରିକା ପାନାମାରୁ ପିଗ୍ ଆଇରନ୍ ଆଣି ପାରାଦୀପ ଆସିଥିଲା। ଜାହାଜରେ କ୍ୟାପ୍ଟେନଙ୍କୁ ମିଶାଇ ମୋଟ 22 ଜଣ କ୍ରିୟୁ ମେମ୍ବର ଥିଲେ। ଗତ 5 ତାରିଖ ସକାଳୁ ଜାହାଜ ପିଆଇସିଟି ବର୍ଥରୁ ଛାଡ଼ିବା ବେଳେ କୌଣସି କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାବଶତଃ ସମୁଦ୍ରକୁ ଦୁଇ କ୍ରିୟୁ ମେମ୍ବର ଖସି ପଡ଼ିଥିଲେ। ତେବେ ଜଣେ କ୍ରିୟୁ ମେମ୍ବର ଉଦ୍ଧାର ହୋଇଥିବା ବେଳେ ନିଖୋଜ ହୋଇଥିବା କ୍ରିୟୁ ମେମ୍ବରଙ୍କର ଆଜି ତାର ମୃତଦେହ ଉଦ୍ଧାର ହୋଇଛି। ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.